ପବିତ୍ର କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ସହରରୁ 45ଟି ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଏବଂ ଲକ୍ଷ୍ମୀନାରାୟଣ। ଆମେ ବର୍ତ୍ତମାନ ଅଛୁ ଯାଜପୁର ସହରର ସବୁଠୁ ସୁନ୍ଦର ହୋଇଥିବା ଯେଉଁ ନାରାୟଣ ଛକ ଶ୍ୟାମା ପୂଜା କମିଟିରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ମାଆଙ୍କୁ ବିଭିନ୍ନ ଫୁଲ ଏବଂ ସୁସଜ୍ଜିତ କରି ତୋରଣ କରାଯାଇ ସଜ୍ଜିତ କରାଯାଇଛି। ଆମ ପାଖରେ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଦେଖିବେ, କ'ଣ କହିବେ? ପ୍ରତିବର୍ଷ ଏଇ ପୂଜା କମିଟିରେ କିଛି ନା କିଛି ନୂଆ ହେଇଥାଏ, ଏଥର କ'ଣ ନୂଆ ରହିଛି?
ଏ ବର୍ଷ ଯୋଧପୁରର ପ୍ୟାଲେସଟାକୁ ଆମେ ତିଆରି କରିଛୁ, ଲୋକମାନଙ୍କୁ ଆକୃଷ୍ଟ କରୁଛି ତାହା ଏବଂ ଲୋକମାନେ ଆସିକି ଉପଭୋଗ କରୁଛନ୍ତି। ଆହୁରି ଆମେମାନେ ଆପଣମାନଙ୍କୁ ଯାଜପୁରର ଆପଣମାନଙ୍କ ମାଧ୍ୟମରେ ଯାଜପୁର ଲୋକମାନଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
କ'ଣ କହିବେ ଯେ ଏଥର ଯେଉଁ ରହିଛି କମିଟିର କ'ଣ ରହିଛି ବଜେଟ୍, କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ବଜେଟ୍ ମୁଁ 50 ଲକ୍ଷରୁ ଉର୍ଦ୍ଧ୍ୱ ରହିଅଛି। 28 ତାରିଖ ଦିନ ଦୀପ୍ତିରେଖା ପାଢ଼ୀଙ୍କର ତାଙ୍କର ଯେଉଁ ସଙ୍ଗୀତ କରିବେ ସେମାନେ, ତାଙ୍କର ଟିମ୍ଟା ହେଉଛି ଗୀତ ମିଲନ। ତାଙ୍କ ସାଙ୍ଗରେ ବୋଧେ ଆହୁରି ଆସୁଛନ୍ତି 2-3 ଜଣ, ଆର୍ ଏସ୍ କୁମାର ଆସୁଛନ୍ତି ତାଙ୍କ ସାଙ୍ଗରେ, ଯେଉଁ ଇଣ୍ଡିଆନ୍ ଆଇଡ଼ଲରେ ପାର୍ଟିସିପେଟ୍ କରିଥିଲେ ସେ ଯେଉଁ ସିଙ୍ଗର ଆମର ପ୍ରଭୁପାଦ, ସିଏ ବି ଆସୁଛନ୍ତି। ଆଉ ଭସାଣିରେ ଆମର ସ୍ପେଶାଲ୍ ଆଟ୍ରାକ୍ସନ୍ ଅଛି, ଆମର ଅଘୋରୀ ବାବା ଆସୁଛନ୍ତି, ତାଙ୍କର ନୃତ୍ୟ ପରିବେଷଣ କରିବେ। ତ ଆମେ ଯାଜପୁର ଲୋକମାନଙ୍କର ମନୋରଞ୍ଜନ ପାଇଁ ବହୁତ କାର୍ଯ୍ୟକ୍ରମ କରିଛୁ, ସେମାନଙ୍କୁ ନିମନ୍ତ୍ରଣ କରୁଛୁ, ସେମାନେ ପୂଜାର 10 ଦିନ ଆସନ୍ତୁ, ପୂଜା ମଣ୍ଡପରେ ମାଆଙ୍କର ଭୋଗ ପ୍ରସାଦ ସବୁ ପାଇକି ଯାଆନ୍ତୁ।
ଶୁଣୁଥିଲେ ଯେଉଁଭଳି ସୁନ୍ଦର ଭାବରେ ଆୟୋଜନ କରାଯାଇଛି ପୂଜା କମିଟି ପକ୍ଷରୁ। ଦେଖିବେ, ଯାଜପୁରରେ ଯେଉଁ କାଳୀ ପୂଜା କହିବେ, କାଳୀ ଯେଉଁ ଗଣପର୍ବ ରହିଛି, ଏଥିରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଯାଏ। ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ହେଉଛି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି। ଦର୍ଶକମାନେ ଏଥର କରୋନା ଯେଉଁ 2 ବର୍ଷ ବନ୍ଦ ହେଇଥିଲା, ତାପରେ ଦର୍ଶକମାନେ ବହୁତ ଉତ୍କଣ୍ଠାର ସହିତ ଆସିକି ମାଆଙ୍କୁ ଉପଭୋଗ କରୁଛନ୍ତି, ପୂଜା ପାଣ୍ଡାଲ ମାନେ ବୁଲୁଛନ୍ତି। ଆଉ ଯାହା ଆମେ ତାଙ୍କ ଅନୁଭବରୁ ଜାଣୁଛୁ, ମାନେ ବହୁତ ଖୁସି ଅଛନ୍ତି।
ଦେଖିବେ, ଗତକାଲି ଗ୍ରହଣ ଥିଲା ମଧ୍ୟ, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଥିଲା। ଆଜି ପୁଣି ଭିଡ଼ ଆରମ୍ଭ ହୋଇଗଲାଣି, କ'ଣ କହିବେ ତାକୁ ନେଇକି?
ତ କାଲି ମାଆଙ୍କ ଯେଉଁ ପୂଜା ନୀତି ଆମର ବନ୍ଦ ଥିଲା ଗ୍ରହଣ ପାଇଁ, ଆମେ ଆମର ସେଟାକୁ ଆମେ ବନ୍ଦ ରଖିଥିଲୁ। ତ ଆମେ ଆଶା କରୁଛୁ ଆଜି ମିନିମମ୍ 50,000 ଉର୍ଦ୍ଧ୍ୱ ଦର୍ଶକ ସମାଗମ ହେବ ବୋଲି ମୋର ଆଶା ବିଶ୍ୱାସ।
କ'ଣ କହିବେ, ଯେଉଁଭଳି ଭାବରେ ଏ ସୁନ୍ଦର ଆୟୋଜନ କରାଯାଇଛି, ଦେଖିଲେ କିପରି ଅନୁଭବ କଲେ? ଆଉ ଅନ୍ୟ ପୂଜା ମଣ୍ଡପ ମଧ୍ୟ ତୁଳନାରେ ଏ ପୂଜା ମଣ୍ଡପ ମଧ୍ୟ ସୁନ୍ଦର ହେଇଛି, କ'ଣ କହିବେ ତାକୁ ନେଇକି?
ପ୍ରଥମତଃ ମା ଶ୍ୟାମାକାଳୀ ପୂଜାଙ୍କୁ ନମସ୍କାର। ନାରାୟଣ ଛକ ସବୁବେଳେ ବହୁତ କିଛି ଉନ୍ନତ ଧରଣର ଆରମ୍ଭ କରେ। ତାପରେ ଆମର ପାରମ୍ପରିକ ବାଜା ରଖିଛୁ, ତ ବହୁତ ଲୋକ ସମାଗମ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଭଲେଣ୍ଟିୟର ଭାଇମାନେ ରଖିଛୁ, ଯେମିତି ଶାନ୍ତି ଶୃଙ୍ଖଳା ଯିବା ପାଇଁ।
କ'ଣ କହିବେ, ଏଥର କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଆମେ ମେଲୋଡ଼ି ଆୟୋଜନ କରୁଛୁ, ସୁର ମିଲନ, ତାର ଅଛନ୍ତି ପ୍ରଭୁପଦ ମହାନ୍ତି, ଆର୍ ଏସ୍ କୁମାର, ତା ସହିତ ଦୀପ୍ତିରେଖା ପାଢ଼ୀ। ଆଉ ଗୋଟେ ଆମର ଭସାଣି ଉତ୍ସବ କରୁଛୁ, ମିଲନ ବାବା ବ୍ୟାଣ୍ଡ ପାର୍ଟି, ତା ସହିତ ବାବା ଅଘୋରୀ ବାବା ରାଜସ୍ଥାନ ପାର୍ଟି, ଏଇଟା ଆୟୋଜନ କରୁଛୁ।
ଶୁଣୁଥିଲେ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। କ'ଣ କହିବେ ଆପଣ, କେଉଁ କେଉଁ ମେଢ଼ ମଣ୍ଡପ ବୁଲିକି ଆସିଲେଣି, କିପରି ଦେଖୁଛନ୍ତି?
ସବୁଆଡ଼େ ତ ଯାଜପୁରରେ ସୁନ୍ଦର ଭାବରେ ସଜାସଜି ହେଇଛି, କିନ୍ତୁ ନାରାୟଣ ଛକରେ ଟିକେ ବେଶୀ ସୁନ୍ଦର ଭାବରେ ସଜା ହେଇଛି। ଆମେ ସବୁ ବହୁତ ଖୁସି ଅଛୁ ଏବେ ଯାଜପୁରର କାଳୀ ପୂଜା ପାଇଁ।
ଶୁଣୁଥିଲେ ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇ ତୋରଣ ଯେଉଁ ଅଛି, ଯୋଧପୁର ପ୍ୟାଲେସକୁ ଯେଉଁ ଅନୁକରଣ କରାଯାଇକି ଏଠି ମଧ୍ୟ ସେଇ ପ୍ରକାର ମଧ୍ୟ ଗଠନ କରାଯାଇଛି। ଯେଉଁଭଳି ତାର ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି, ଯେଉଁଭଳି କାରିଗରମାନେ ଏଠି ସୁସଜ୍ଜିତ କରିଛନ୍ତି ମଣ୍ଡପ। ଆମ ପାଖରେ ଅଛନ୍ତି ପୂଜକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମାଆଙ୍କର କିଭଳି ନୀତିକାନ୍ତି ଚାଲିଛି, କ'ଣ ରହିଛି ପୂଜା?
ନା, ସକାଳୁ ଆଜି ମହା ଇଏ କହନ୍ତି ଇଏ ମହା ଇଏ କାମ ହେଲା। ତାପରେ ଦ୍ୱିତୀୟରେ କହନ୍ତି ଠାକୁରଙ୍କର ପ୍ରତିଦିନ ଯେଉଁ ପୂଜା, କାଲି ଦୁଇଟି ପୂଜା ଥିଲା, ଆଜି ବି ରାତି 9 6ଟା ବେଳେ ପୁଣି ପୂଜା ହେବ। ଆଉ ତାଙ୍କ ଠାକୁରଙ୍କର ଯେମିତି ନୀତି ହେବା କଥା ହୁଏ, ଠିକ୍ ସେଠି ହୁଏ, ଆଉ କିଛି ଅସୁବିଧା ନାହିଁ।
ଶୁଣୁଥିଲେ ପୂଜକଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପୂଜା ମଧ୍ୟ ଠିକ୍ଠାକ୍ ଚାଲିଛି ଏବଂ ରାତି ଯେତେ ବଢ଼ୁଛି ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ସେତେ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ସବୁ ପୂଜା କମିଟିର ମଧ୍ୟ ନିଜ ନିଜ ମଧ୍ୟରେ ମଧ୍ୟ କମ୍ପିଟିସନ୍ର ମନୋଭାବ ରଖି ମଧ୍ୟ ତୋରଣ ଗୁଡ଼ିକ ସୁସଜ୍ଜିତ କରିଛନ୍ତି।